ମାଡ଼ି_ଆସୁଛି_ସାଂଘାତିକ_ଖରା। ଆସନ୍ତାକାଲିଠୁ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। ରାଜ୍ୟରେ ଆଜି ପାଇଁ କେବଳ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିବ। ତେବେ ଆସନ୍ତାକାଲିଠାରୁ ଉପକୂଳ ଏବଂ ଆଖପାଖ ଅଞ୍ଚଳରେ ପ୍ରବଳ ଖରା ଏବଂ ଗରମ ନେଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ବାଲେଶ୍ବର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଗରମ ଏବଂ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ 20 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। 2 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ସ୍ଥିର ରହିବା ପରେ ତାପମାତ୍ରା 4ରୁ 5 ଡିଗ୍ରୀ ବଢ଼ିପାରେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ମୋ ସହଯୋଗୀ ସିଧାସଳଖ ଯୋଡ଼ିଛନ୍ତି। ଅର୍ଚ୍ଚନା, ଆଜି କାଳବୈଶାଖୀର ପ୍ରଭାବ ରହିବ, ଅର୍ଥାତ୍ ବିଭିନ୍ନ ଜିଲ୍ଲାକୁ ଭିଜାଇବ, କିନ୍ତୁ ଆସନ୍ତାକାଲିଠୁ ପ୍ରବଳ ଗରମ ଏବଂ ଗୁଳୁଗୁଳି ନେଇ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଆଲର୍ଟ ଜାରି କରାଯାଇଛି, ଟିକେ ଡିଟେଲ୍ସରେ ବିସ୍ତୃତ ଭାବରେ କୁହନ୍ତୁ ଅର୍ଚ୍ଚନା।
ଦେଖନ୍ତୁ, ଆଇଏମଡିର ଯୋଉ ଫୋରକାଷ୍ଟ ରହିଥିଲା, ଯାହାକି ଲଙ୍ଗ ରେଞ୍ଜ ଫୋରକାଷ୍ଟ ରହିଥିଲା, ସେ ଫୋରକାଷ୍ଟ ମୁତାବକ ଯଦି ଆପଣ ଦେଖିବେ, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସମେତ ଉତ୍ତର ଭାରତର ଅଧିକାଂଶ ରାଜ୍ୟ ରହିଛି, ଯେଉଁ ରାଜ୍ୟଗୁଡ଼ିକରେ କି ଆପଣ କହିପାରିବେ ଏପ୍ରିଲ ମାସରେ ଅଧିକ ହିଟ୍ ୱେଭ୍ ଏବଂ ହିଟ୍ ନାଇଭ୍ ଅନୁଭୂତ ହେବା ନେଇ ଚଳିତ ବର୍ଷର ପୂର୍ବରୁ ହିଁ ପ୍ରେଡିକ୍ସନ କରାଯାଇଥିଲା। ଏବଂ ସେଇ ଆଧାରରେ ଯଦି ଆପଣ ଦେଖିବେ, ଯେହେତୁ ଓଡ଼ିଶା ଉପରେ ଗୋଟିଏ ଟ୍ରପ୍ ଲାଇନ୍ର ପ୍ରଭାବ ରହିଥିଲା, ଘୂର୍ଣ୍ଣିବଳୟର ପ୍ରଭାବ ରହିଥିଲା ଏବଂ ତା ସଙ୍ଗେ ସଙ୍ଗେ ଓଡ଼ିଶା ଉପରକୁ ଯେଉଁଭଳି ଭାବେ ୱିଣ୍ଡ ପ୍ୟାଟର୍ନ ରହିଥିଲା, ଏଇ ତିନୋଟି ଜିନିଷକୁ କେନ୍ଦ୍ର କରିକି ହିଁ ମାର୍ଚ୍ଚ ଶେଷ ସପ୍ତାହରୁ ନେଇ ଏପ୍ରିଲର ପ୍ରଥମ ସପ୍ତାହ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରାୟତଃ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଆମେ ଦେଖୁଥିଲେ ରାଜ୍ୟରେ ପ୍ରତ୍ୟେକ ଦିନ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳୁଥିଲା ଏବଂ ଟେମ୍ପରେଚର ଯାହା ସ୍ୱାଭାବିକ ରହିବା କଥା ତାହା ସ୍ୱାଭାବିକ ଠାରୁ ପ୍ରାୟତଃ 2ରୁ 3 ଡିଗ୍ରୀ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କମ୍ ରହୁଥିଲା। ମାତ୍ର ପଶ୍ଚିମ ଓଡ଼ିଶାରେ ଯଦି ଆପଣ ଦେଖିବେ, ସେ ସମୟରେ ତାତି ମଧ୍ୟ ଅଧିକ ରହୁଥିଲା, ପ୍ରାୟତଃ ସ୍ୱାଭାବିକ ନର୍ମାଲ ଟେମ୍ପରେଚର ରହୁଥିଲା। କିନ୍ତୁ ଆଇଏମଡିର ଯାହା ଫୋରକାଷ୍ଟ ବର୍ତ୍ତମାନ କୁହାଯାଉଛି ଯେ ଆସନ୍ତାକାଲିଠୁ ପୁଣି ଟେମ୍ପରେଚର ରାଇଜ୍ କରିବାର ସମ୍ଭାବନା ରହିଛି। ପ୍ରାୟତଃ ସ୍ୱାଭାବିକ ଠାରୁ 4ରୁ 5 ଡିଗ୍ରୀ ଅଧିକ ଟେମ୍ପରେଚର ବୃଦ୍ଧି ପାଇବ ଏବଂ ବିଶେଷ ଭାବେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଆସନ୍ତାକାଲିଠୁ ନେଇ ଆଗାମୀ 3 ଦିନ ମଧ୍ୟରେ 40 ଅତିକ୍ରମ କରିବାର ସମ୍ଭାବନା ରହିଛି। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା ଯଦି ଆପଣଙ୍କୁ କହିବି, ଉପକୂଳବର୍ତ୍ତୀ ଏବଂ ଉତ୍ତର ଉପକୂଳବର୍ତ୍ତୀ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକରେ ଯଦି ଆପଣ ଦେଖିବେ, ଟେମ୍ପରେଚର ସ୍ୱାଭାବିକଠୁ 2ରୁ 3 ଡିଗ୍ରୀ ବଢ଼ିବ ଏବଂ ହ୍ୟୁମିଡିଟି କଣ୍ଡିସନ ମଧ୍ୟ ବଢ଼ିବ, ଯାହାକି ଗୋଟେ ବଡ଼ ସମସ୍ୟା ସାଜିଥାଏ ଏପ୍ରିଲ ଏବଂ ମେ ମାସରେ। ତେଣୁ ଗୁଳୁଗୁଳି ଏବଂ ଗରମର ମାତ୍ରା ଅଧିକ ରହିବ ଏବଂ ଓଡ଼ିଶା ଉପରୁ ଯେହେତୁ ୱିଣ୍ଡ ପ୍ୟାଟର୍ନ ମଧ୍ୟ ଚେଞ୍ଜ ହେଉଛି, ତେଣୁ ପାଣିପାଗ ବିଭାଗର ଆକଳନ କହୁଛି ଯେ ଯୋଉ ଲଙ୍ଗ ରେଞ୍ଜ ଫୋରକାଷ୍ଟ ଆଗରୁ କରାଯାଇଥିଲା ଏବଂ ଯେମିତି କୁହାଯାଉଥିଲା ଯେ ଏପ୍ରିଲ ଏବଂ ମେ ଏଇ 2 ମାସ ଚଳିତ ବର୍ଷ ଯଦି ଦେଖାଯାଏ, ତେବେ ଟେମ୍ପରେଚର ଯଦି ଆପଣଙ୍କୁ କହିବି ହଟ୍ ଡେଜ୍ ଏବଂ ହଟ୍ ନାଇଟ୍ର ମାତ୍ରା ବୃଦ୍ଧି ପାଇବ। ସେଇ ସମାନ ସ୍ଥିତି ବର୍ତ୍ତମାନ ଆରମ୍ଭ ହୋଇଯିବ ଆସନ୍ତାକାଲିଠୁ। ଆଜି କିନ୍ତୁ ଆପଣଙ୍କୁ କହିପାରିବି, ଆଜି ପ୍ରାୟତଃ 20 ଜିଲ୍ଲା ପାଇଁ ଆଇଏମଡି ତରଫରୁ ଫୋରକାଷ୍ଟ କରାଯାଇଛି କାଳବୈଶାଖୀ ଜନିତ ବର୍ଷା ନେଇ।
ଅର୍ଚ୍ଚନା, ଯେମିତି ଆପଣ କହୁଛନ୍ତି, ଆଜି 20 ଜିଲ୍ଲା ପାଇଁ ଆଇଏମଡି ପକ୍ଷରୁ ଯାହା ଆଲର୍ଟ ଜାରି କରାଯାଇଛି ଯେ ଏହି 20 ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ, କିନ୍ତୁ ଆସନ୍ତାକାଲିଠାରୁ ଉପକୂଳବର୍ତ୍ତୀ ଜିଲ୍ଲାର ଲୋକଙ୍କ କଥା କୁହନ୍ତୁ ବା ଯେମିତି ଆପଣ କହିଲେ ଯେ ଉତ୍ତର ପୂର୍ବରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠାରେ ଯେଉଁ ଲୋକମାନେ ବସବାସ କରୁଛନ୍ତି ସେମାନଙ୍କ କଥା ହୁଅନ୍ତୁ, ସେମାନଙ୍କୁ କିନ୍ତୁ ଅଧିକ ସତର୍କ ରହିବା ପାଇଁ ପଡ଼ିବ।
ତାପମାତ୍ରା।
ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା।